ମହାପ୍ରଭୁଙ୍କର ସେଇ ଆଳତୀ ଦର୍ଶନ ପାଇଁ, ଆଳତୀ ପାଇଁ ଆଳତୀ ମଧ୍ୟ ଲାଗିଲାଣି। ଆହା, ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀକୁ ଆଳତୀ କରିବା ପାଇଁ କର୍ପୂରକୁ ଟେକିଦେଲେଣି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରିଦର୍ଶୟାମି। ଅଗ୍ନିର୍ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। କର୍ପୂର ଆରତୀ ମହାପ୍ରଭୁଙ୍କର ପାଖରେ ସମାପ୍ତି ହେଇଛି। କର୍ପୂର ଆରତୀ ସରିଲା ପରେ ନୃସିଂହ ଭଗବାନ, ତା ସହିତ ହନୁମାନଙ୍କୁ, ତାପରେ ପରେ ଫତେ ହନୁମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଦର୍ଶନ କରେଇ ସାରିଲା ପରେ ସେଇଠାରେ ମଧ୍ୟ ଥାଇ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆଳତୀ କରିଦିଅନ୍ତି। ସକାଳେ, ସନ୍ଧ୍ୟାବେଳେ, ଯେତେବେଳେ ହଉ ମଧ୍ୟ ଆଳତୀ କରିଦିଅନ୍ତି। ଏ ସନ୍ଧ୍ୟା ସମୟର ଆରତୀ, କର୍ପୂର ଆରତୀ ମହାପ୍ରଭୁଙ୍କର ସହିଛି। ହାତୁଆଣି ନେଇ ସାରିଲା ପରେ ପୁନର୍ବାର ପଞ୍ଚବାତିର ଆଳତୀକୁ ଲଗାଇ ଦେଉଛନ୍ତି। ପୂଜାପଣ୍ଡା ସାମନ୍ତ ଆପଣ ଦର୍ଶନ କରୁଛନ୍ତି। ସେଇ ବତୀ ଦ୍ୱାରା ଆଳତୀ ଲଗା ସରିଲା ପରେ ହାତୁଆଣି ପୁନର୍ବାର ହୋଇକି ବୀକ୍ଷଣାଦି ସଂସ୍କାର କରାଯାଉଛି। ବୀକ୍ଷଣ ପ୍ରୋକ୍ଷଣ ଶୈବ ସାରଣମ ସାବଗୁଣ୍ଠନମ ଧେନ ମୁଦ୍ରା ମହାମୁଦ୍ରା ପ୍ରଣାଳୀ। ଆହା, ମହାପ୍ରଭୁଙ୍କୁ ଟେକିଦେଲେ। ଅଗ୍ନିର୍ମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେ ନୁନାନୁହବ୍ୟଜାତୟେ ନିହୋତାಂ ସସ୍ୟ ବରିଷେ। ଅଗ୍ନି ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ଇଏ ଆରତୀ, ଇଏ ବାତି ଆରତୀ ମହାପ୍ରଭୁଙ୍କର ଇଏ ମଧ୍ୟ ଅଗ୍ନିରୂପକ ସେବା। ଅଗ୍ନି ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଇଏ ସେବା ମହାପ୍ରଭୁଙ୍କର କର୍ପୂର ଆରତୀ ଆପଣ ଦେଖୁଥିଲେ ଯେପରି ଭାବରେ କରୁଥିଲେ, ସେଇଭଳି ଭାବରେ ବାତି ଆଳତୀକୁ ମଧ୍ୟ କରିସାରିଲା ପରେ, ସେପରେ ନୃସିଂହଙ୍କୁ ଟିକେ ଆରତୀ ଭଲ ଭାବରେ କରିସାରିଲା ପରେ, ହନୁମାନଙ୍କୁ ଆରତୀ କରିବା ପୂର୍ବରୁ ପୁନର୍ବାର ମହାପ୍ରଭୁଙ୍କର ମଧ୍ୟ ସେଇ ଭାବର ସହିତ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି, ସମସ୍ତଙ୍କର ଭାବକୁ ଗ୍ରହଣ କରନ୍ତି। ସେଇ ଭାବର ସହିତ ଆରତୀ ମଧ୍ୟ କରିଦେଉଥିଲେ। ଆରତୀ ମଧ୍ୟ ଆପଣ ଦର୍ଶନ କରୁଥିଲେ। ଏ ଆରତୀ ସରି ସାରିଲା ପରେ।